ସାମ୍ନାରେ ଟ୍ରେନ୍ ଦେଖି ବ୍ରିଜରୁ ଡେଇଁ ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ରିଲ୍ ସୁଟିଂ କରୁଥିଲେ, ଭାବି ନଥିଲେ ଏମିତି ଆସିଯିବ ଟ୍ରେନ୍। ଡେଇଁ ପଡ଼ିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡେଇଁ ପଡ଼ିଲା ପରେ ଦୁଇ ଜଣ ବଞ୍ଚିଲେ ନା ମରିଗଲେ, ଉଠୁଛି ପ୍ରଶ୍ନ। ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା, ଯେଉଁଥିରେ ବ୍ରିଜ ଉପରେ ଦୁଇ ଜଣ ରିଲ୍ସ ବନାଉଥିଲେ। ହଠାତ୍ ଆସିଗଲା ସାମ୍ନାରୁ ଟ୍ରେନ୍, ଆଉ ନିଜ ଜୀବନ ବଞ୍ଚାଇବାକୁ 100 ଫୁଟ ତଳକୁ ଡେଇଁ ପଡ଼ିଲେ, ଯାହାର ଭିଡିଓ ଭାଇରାଲ ହେଉଛି। ଆଉ ସୋସିଆଲ ମିଡିଆରେ ପ୍ରଶ୍ନ ଯେ ଦୁଇ ଜଣ ଡେଇଁ ପଡ଼ିଲା ପରେ ଏବେ ଜୀବିତ ଅଛନ୍ତି ନା ସେମାନଙ୍କର କ'ଣ ହେଲା? ତେବେ ଜାଣନ୍ତୁ ପୁରା ଘଟଣା କେମିତି ଘଟିଥିଲା ଆଉ ଡେଇଁ ପଡ଼ିଲା ପରେ କ'ଣ ହେଲା ସେମାନଙ୍କ ସହ। ହଁ ଆଜ୍ଞା, ଏ ଘଟଣା ହେଉଛି ଗତ ଶନିବାର ବା 13 ତାରିଖର ଘଟଣା। ଆପଣ ବି ଏ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଥିବ। ଭୟଙ୍କର ଦୃଶ୍ୟ। ଟ୍ରେନ୍ ଆସୁଛି ଆଉ ଏଭଳି ଭାବେ ଦୁଇ ଜଣ ଡେଇଁ ପଡୁଛନ୍ତି। ତେବେ ନିଜ ଜୀବନକୁ ବାଜି ଲଗାଇ ଭ୍ୟୁ ଆଉ କିଛି ଲାଇକ୍ସ ପାଇଁ କ'ଣ କ'ଣ କରୁଛନ୍ତି ଯୁବଗୋଷ୍ଠୀ, ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରୁଥିବେ। ଏ ବ୍ରିଜର ନାଁ ହେଉଛି ଗୋରାମ ଘାଟି ବ୍ରିଜ, ଯାହାକି ଏହି ବ୍ରିଜ ଦେଇ ଟ୍ରେନ୍ ଯାତାୟାତ କରେ। ଆଉ ଏ ବ୍ରିଜ ମାଟି ତଳୁ 90 ଫୁଟ ଉପରେ ରହିଛି। କିନ୍ତୁ ରିଲ୍ସ ପାଗଳ ରିଲ୍ସ ବନେଇବା ନିଶାରେ ସାଧାରଣ ଜ୍ଞାନକୁ ଭୁଲି ଯାଆନ୍ତି, ଯେମିତି ଏଇ ଦୁଇ ଜଣ ଭୁଲି ଯାଇଥିଲେ। ଆଉ କିଛି ନ ଭାବି ଏଇ ବ୍ରିଜ ମଝିକୁ ଚାଲିଯାଇ ପୋଜ୍ ନେଇ ରିଲ୍ସ ବନାଉଥିଲେ। ଆଉ ଖୁସି ଖୁସି ମୁହୂର୍ତ୍ତରେ ସାମ୍ନାରୁ ଆସିଥିଲା ଟ୍ରେନ୍। ହଁ ଆଜ୍ଞା, ମୁଣ୍ଡରେ ନଥିଲା ଯଦି ଟ୍ରେନ୍ ଆସିବ କ'ଣ କରିବୁ, ଆଉ କିଛି ଚିନ୍ତା ନ କରି ରିଲ୍ ସୁଟିଂ କରୁଥିଲେ। ହେଲେ ଦେଖୁ ଦେଖୁ କିଛି ସମୟ ଭିତରେ ଆସିଗଲା ଟ୍ରେନ୍। ହଁ ଆଜ୍ଞା, ସାମ୍ନାରୁ ମାଡ଼ି ଆସିଲା ମରୱାର ପାସେଞ୍ଜର ନାମକ ଏକ ଟ୍ରେନ୍। ଆଉ ଏହି ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ଭାବିବାକୁ ବି ସମୟ ମିଳିଲାନି, କୁଆଡ଼େ ଯିବେ, କେମିତି ଜୀବନ ବଞ୍ଚାଇବେ। ଆଉ ଯେତେବେଳେ ପୁରା ପାଖରେ ଟ୍ରେନ୍ଟି ପହଞ୍ଚିବାକୁ ଯାଉଥିଲା, ବ୍ରିଜ ଉପରୁ 90 ଫୁଟ ତଳକୁ ଡେଇଁ ପଡ଼ିଲେ। ତେବେ ଯାହା ଜଣାପଡ଼ିଛି, ଏ ଘଟଣା ହେଉଛି ରାଜସ୍ଥାନର ପାଲି ଅଞ୍ଚଳର, ଯେଉଁଠି ରହିଛି ଗୋରାମଘାଟି ବ୍ରିଜ। ଆଉ ଏଇଠି ଘଟିଥିଲା ଏଭଳି ଅଭାବନୀୟ ଘଟଣା। ତେବେ ଜଣାପଡ଼ିଛି ଏଇ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ସ୍ୱାମୀଙ୍କର ନାଁ ହେଉଛି ରାହୁଲ ମେଅଡ଼ା ଏବଂ ସ୍ତ୍ରୀର ନାଁ ହେଉଛି ଝାନଭି। ତେବେ ବ୍ରିଜ ତଳେ ଅଳ୍ପ ପାଣି ଥିଲା, କିନ୍ତୁ ବଡ଼ ବଡ଼ ପାହାଡ଼ର ପଥର ବି ଥିଲା। ଆଉ ଭାବନ୍ତୁ, 90 ଫୁଟ ତଳକୁ ଯାଇ ସ୍ୱାମୀ ସ୍ତ୍ରୀ ଯେତେବେଳେ ସେଇ ପଥର ଦେହରେ ପିଟି ହୋଇଥିବେ, ଅବସ୍ଥା କ'ଣ ହୋଇଥିବ। ତେବେ ଜଣାପଡ଼ିଛି ସ୍ୱାମୀ ସ୍ତ୍ରୀ ପୁରା ଗୁରୁତର ଅବସ୍ଥାରେ ମେଡିକାଲରେ ପଡ଼ିଛନ୍ତି। ଆଉ ସ୍ୱାମୀ ଜଣଙ୍କ ଜୀବନ ସହ ସଂଘର୍ଷ କରୁଛନ୍ତି ଆଉ ସଙ୍କଟାପନ୍ନ ରହିଛି ତାଙ୍କ ଅବସ୍ଥା। ପୋଲିସ କହିବା ଅନୁସାରେ ଏହି ସ୍ୱାମୀ ସ୍ତ୍ରୀଙ୍କୁ ଦେଖି ଟ୍ରେନ୍ ଚାଳକ ବ୍ରେକ୍ ମାରିଥିଲେ ଆଉ ଟ୍ରେନ୍ ଅଟକି ବି ଯାଇଥିଲା। ହେଲେ ସେପଟେ ଟ୍ରାକ୍ ଆଗକୁ ଦୌଡ଼ି ଯାଇଥିଲେ ହୁଏତ ଆଜି ସୁରକ୍ଷିତ ବଞ୍ଚି ପାରିଥାନ୍ତେ ଦୁଇ ଜଣ। କିନ୍ତୁ ଟ୍ରେନ୍ ଚଢ଼ିଯିବା ଭୟରେ ଡେଇଁ ପଡ଼ିବାରୁ ଆଜି ଜୀବନ ସହ ମେଡିକାଲରେ ଲଢ଼ୁଛନ୍ତି।